ପୁଣି ଥରେ ରିଙ୍କୁ ସିଂଙ୍କର ବଢ଼ିଆ ପ୍ରଦର୍ଶନ ନିଜ ଟିମ୍ ପାଇଁ। ଗତକାଲି ଥିଲା କେକେଆର୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଆଇପିଏଲ୍ର ମ୍ୟାଚ୍, ଯେଉଁଥିରେ କି ପ୍ରଥମେ କେକେଆର୍ର କପ୍ତାନ ଟସ୍ ଜିତିକି ଡିସାଇଡ଼୍ କରିଥିଲେ ବ୍ୟାଟିଂ କରିବା ପାଇଁ, ଯାହାକି ଗୋଟେ ଭଲ ଡିସିଜନ୍ ଥିଲା।
बात तो सही है।
ଆଉ କେକେଆର୍ କପ୍ତାନ ଭଲ ଡିସିଜନ୍ ତ ନେଲେ, କିନ୍ତୁ ତାଙ୍କ ପ୍ଲେୟର ମାନେ ଟିକେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। କିନ୍ତୁ ନୀତିଶ ରାଣା, କେକେଆର୍ କପ୍ତାନ, ଭଲ ପ୍ରଦର୍ଶନ କରିଛନ୍ତି। 31 ବଲରେ 42 ରନ୍ର ବଢ଼ିଆ ସାଝିଦାରୀ ନିଜ ଟିମ୍ ପାଇଁ ଦେଲେ। ଆଉ ରିଙ୍କୁ ସିଂ ଯେତେବେଳେ ୱିକେଟ୍ ଗୁଡ଼ିକ କେକେଆର୍ର ପଡ଼ିଯାଉଥିଲା, ସେହି ସମୟରେ ରିଙ୍କୁ ସିଂ ମଇଦାନରେ ରହିଲେ ଆଉ 35 ବଲରେ 46 ରନ୍ର ସ୍କୋର କରି ଆଉଟ୍ ହେଇଗଲେ। ଆଉ ରୁସେଲ ମଧ୍ୟ 15 ବଲରେ 24 ରନ୍ର ଗୋଟିଏ ସ୍କୋର କରିଥିବାରୁ କେକେଆର୍ର ଟିମ୍ 20 ଓଭରରେ 9ଟି ୱିକେଟ୍ ହରାଇ 171ର ସ୍କୋର କରିପାରିଥିଲେ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ ତରଫରୁ ମଧ୍ୟ ଓପନର ମାନେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। କିନ୍ତୁ ସନରାଇଜର୍ସର କପ୍ତାନ ଏଡେନ୍ ମାର୍କରମ୍ ନିଜ ଟିମ୍ ପାଇଁ 40 ବଲରେ 41 ରନ୍ର ମାତ୍ର ସାଝିଦାରୀ ଦେଇପାରିଲେ। ଆଉ ସନରାଇଜର୍ସର ୱିକେଟ୍ କିପର ବଲ୍ଲେବାଜ ହେନରିକ୍ କ୍ଲାସନ୍ ମଧ୍ୟ 20 ବଲରେ 36 ରନ୍ ମାତ୍ର କରିଥିବାରୁ ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 8ଟି ୱିକେଟ୍ ହରାଇ ଓନ୍ଲି 166ର ଗୋଟିଏ ସ୍କୋର କରିପାରିଥିଲେ, ଯାହାଦ୍ୱାରା କି କେକେଆର୍ ଏହି ମ୍ୟାଚ୍କୁ 5 ରନ୍ ଦ୍ୱାରା ବିଜୟ ଲାଭ କରିଗଲା।